ଟେଲିକମ କମ୍ପାନୀଗୁଡିକ ମଧ୍ୟରେ କଡା ଟକ୍କର। ଗ୍ରାହକଙ୍କୁ ନିଜ ଆଡକୁ ଟାଣିବା ପାଇଁ ଛାଡୁନାହାନ୍ତି କିଛି ସୁଯୋଗ ଆଉ ଆଣିବାରେ ଲାଗିଛନ୍ତି ନୂଆ ନୂଆ ପ୍ଲାନ୍। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ କିଛି ମାସ ଧରି ଭାରତରେ ଅନେକ ଟେଲିକମ କମ୍ପାନୀମାନେ ନିଜ ରିଚାର୍ଜ ପ୍ଲାନ୍ ମହଙ୍ଗା କରିଦେଇଛନ୍ତି। ଜିଓ, ଏୟାରଟେଲ, ଭୋଡାଫୋନ୍ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଏମାନଙ୍କୁ କଡ଼ା ଟକ୍କର ଦେବାକୁ ବିଏସ୍ଏନ୍ଏଲ୍ ତ ନିଜର ନୂଆ ରିଚାର୍ଜ ପ୍ଲାନ୍ ଆଣୁଛି। ଅନ୍ୟପଟେ ରିଚାର୍ଜ ପ୍ଲାନ୍ରେ ବୃଦ୍ଧି ହେବା ଦ୍ୱାରା ଗ୍ରାହକମାନେ ମଧ୍ୟ ଚିନ୍ତିତ ହୋଇ ରହିଛନ୍ତି। କାହାକୁ ବାଛିବେ, କାହାକୁ ଛାଡ଼ିବେ, ସେ ନେଇ ଦ୍ୱନ୍ଦ୍ୱରେ। ରିଚାର୍ଜ କରିବାକୁ ପକେଟରୁ ବେଶୀ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡୁଛି। ଅନେକ ବିକଳ୍ପ ଖୋଜୁଛନ୍ତି, ଯାହା ଶସ୍ତା, ସୁନ୍ଦର ଆଉ ମଜବୁତ ହୋଇଥିବ। ସେଥିପାଇଁ ବିଭିନ୍ନ ଟେଲିକମ କମ୍ପାନୀ ନୂଆ ନୂଆ ପ୍ଲାନ୍ ଆଣୁଛନ୍ତି ଗ୍ରାହକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ। ଏହାରି ମଧ୍ୟରେ ଏକ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି ଏୟାରଟେଲ୍। ଏୟାରଟେଲର ଏହି ରିଚାର୍ଜ ପ୍ଲାନ୍ ୟୁଜରଙ୍କୁ ଡାଟା ଆଉ କଲିଂ ସହିତ ଅନ୍ୟ ଦମଦାର ବେନିଫିଟ୍ସ ମଧ୍ୟ ଦେଉଛି। ଏୟାରଟେଲର 699 ଟଙ୍କିଆ ରିଚାର୍ଜ ପ୍ଲାନ୍ ହେଉଛି ଫ୍ୟାମିଲି ପ୍ଲାନ୍। ଏଥିରେ ୟୁଜରଙ୍କୁ ଏକ୍ସଟ୍ରା ସିମ୍ ଆକ୍ସେସ୍ କରିବାର ମୌକା ମିଳୁଛି। ପ୍ଲାନ୍ରେ ଆପଣଙ୍କୁ ଅନଲିମିଟେଡ୍ ଏସ୍ଟିଡି ଏବଂ ଲୋକାଲ କଲ୍ କରିବାର ମିଳିବ ଫାଇଦା। ଏଥିସହିତ ଫ୍ରିରେ ଅନଲିମିଟେଡ୍ ରୋମିଂର ସୁବିଧା ମଧ୍ୟ ମିଳିବ। ଏହାକୁ ବାଦ ଦେଲେ ପ୍ରତିଦିନ ୟୁଜରଙ୍କୁ 100 ଏସ୍ଏମ୍ଏସ୍ ସୁବିଧା। ଆଉ ଡାଟା କଥା ଯଦି କହିବା, ତେବେ ଏହି ପ୍ଲାନ୍ରେ ଆପଣ 75 ଜିବି ଡାଟା ପାଇପାରିବେ। ତେବେ ଏହି ପ୍ଲାନ୍ରେ ଗ୍ରାହକଙ୍କୁ ଆମାଜନ ପ୍ରାଇମ୍ ଭିଡିଓ ଏବଂ ଡିଜନି ପ୍ଲସ୍ ହଟଷ୍ଟାରର ମଧ୍ୟ ଫ୍ରି ସବସ୍କ୍ରିପସନ୍ ମିଳିବ, ଯାହା ଓଟିଟି ଇଣ୍ଡଷ୍ଟ୍ରିର ଦୁଇଟି ବଡ଼ ଓଟିଟି ପ୍ଲାଟଫର୍ମ। ଏହି ପ୍ଲାନ୍ରେ ଆପଣ ୱିଙ୍କ ମ୍ୟୁଜିକ୍ର ମଧ୍ୟ ଆକ୍ସେସ୍ ପାଇପାରିବେ। Bureau report, Odisha Bhaskar.
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।